ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ନିକଟରେ ସମୂହ ଦୀପଦାନ। ଗତକାଲି ପଞ୍ଜାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାକୁ ଜାଣିଶୁଣି ଭଙ୍ଗ କରାଗଲା, ତାହାକୁ ଦୃଷ୍ଟିରେ ରଖି ସମୂହ ଦୀପଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ଯେଉଁ ଦେଶରେ ନିଜେ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି, ସେଠି ସାଧାରଣ ଜନସାଧାରଣ ଅବା କେତେ ସୁରକ୍ଷିତ? ଏହାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5:30 ଘଟିକା ସମୟରେ ପୁରୀ ଜିଲ୍ଲାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିବା ସହ ମୋଦିଜୀଙ୍କର ଦୀର୍ଘାୟୁ କାମନା କରି ଦୀପଦାନ କରିଛନ୍ତି।
ଆରମ୍ଭ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ଶ୍ରୀ ଜଗନ୍ନାଥ ସେବାୟତ, ନ୍ୟାସନାଲ୍ କାଉନସିଲ୍ ମେମ୍ବର ବିଜେପି। ଯେଉଁଭଳିଆ ଭାବରେ ପଞ୍ଜାବରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଡ଼ିକି ଅଟକାଇ ଦେଲେ, ତାହା ବହୁତ ଦୁଃଖର ଜିନିଷ। ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଆମର ତାଙ୍କୁ ଅପମାନ କରାଗଲା, ଏହା କଂଗ୍ରେସ ପାଇଁ ଆଗାମୀ ଦିନରେ ବହୁତ ବିପର୍ଯ୍ୟୟର କାରଣ ହେବ ପଞ୍ଜାବରେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସଦାବେଳେ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ଏବଂ ସେ ଦେଶର ବିକାଶ କରି ଚାଲିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆରମ୍ଭ କରନ୍ତୁ।
ଦେଖନ୍ତୁ, କାଲି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପକାଇଲା ପଞ୍ଜାବ ପ୍ରଦେଶର ସରକାର, କଂଗ୍ରେସ ସରକାର, ତାକୁ ଆମେ ପୁରୀ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛୁ। ଆଜି ଦଳ ତରଫରୁ ଜଗନ୍ନାଥଙ୍କ ପାଖରେ ଦୀପ ଲଗିଆ ହେଲା, ତାକୁ ସୁରକ୍ଷିତ ରଖିବେ ମହାପ୍ରଭୁ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସେ ଏମିତି ଆହୁରି ସେବା କରନ୍ତୁ। ତାଙ୍କର ଯେଉଁଭଳି ଭାବରେ ବିକାଶ ହେଉଛି, ଆଜି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସହି ନପାରିଛି ପଞ୍ଜାବ ପ୍ରଦେଶରେ ତାଙ୍କୁ ଯେଉଁଭଳି ଭାବରେ ଚକ୍ରାନ୍ତ କରିଥିଲା ଆକ୍ରମଣ କରିବା ପାଇଁ ପଣ୍ଡ ହେଇଛି, ତାକୁ ମହାପ୍ରଭୁ ନିଶ୍ଚୟ ପଞ୍ଜାବ ସରକାରଙ୍କୁ ଦଣ୍ଡ ଦେବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମୋଦି ସରକାରକୁ ସେମିତି ରଖିଥାନ୍ତୁ, ଆହୁରି ବଳ ଦିଅନ୍ତୁ, ଆହୁରି ବୁଦ୍ଧି ଦିଅନ୍ତୁ, ଆହୁରି ତାକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଏଭଳି ପ୍ରଧାନମନ୍ତ୍ରୀ 100 ବର୍ଷରେ ବି ଥରେ ମିଳିବା ବହୁତ କଷ୍ଟଦାୟକ। ଆଜି ଭାରତବର୍ଷ ଯେଉଁଭଳି ଭାବରେ ଆଗଉଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନାଁ ହେଉଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀରେ ମୋଦିଙ୍କର ଯେଉଁ ପ୍ରକାର ଜୟ ଜୟ ହେଉଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ପଞ୍ଜାବ ପ୍ରଦେଶରେ ସହାୟ ନ କରିପାରି ଭିନ୍ନ ଉଦ୍ୟମ କରିଛନ୍ତି, ତାକୁ ଆମେ ପୁରୀ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ନିଶ୍ଚୟ ମହାପ୍ରଭୁ ଜଗନ୍ନାଥ ଉଚିତ ଜବାବ ଦେବେ, ଶିକ୍ଷା ଦେବେ। ତାଙ୍କ ଉପରେ ତ କେହି ବଡ଼ ଲୋକ ନାହାନ୍ତି ନା, ମହାପ୍ରଭୁ ସ୍ୱୟଂ ବଡ଼ ଲୋକ ଏଠି ବିରାଜମାନ କରିଛନ୍ତି। ଏହାର ବିଚାର ହେବ। ପ୍ରଧାନମନ୍ତ୍ରୀ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ବିଦାୟ କରନ୍ତୁ, ଆହୁରି ବଳ ଦିଅନ୍ତୁ, ଆହୁରି ବୁଦ୍ଧି ଦିଅନ୍ତୁ, ଏମିତି ସେବା କରି।
ଷ୍ଟାର୍ଟ।
ଗତକାଲି ପଞ୍ଜାବରେ ଯେଉଁଭଳି ଭାବରେ ସାରା ବିଶ୍ୱର ନେତା ଯେଉଁଭଳି ଭାବରେ କଂଗ୍ରେସ ଶାସିତ ପଞ୍ଜାବ ପ୍ରଦେଶରେ ଯେଉଁଭଳି ଭାବରେ ଫିରୋଜପୁରଠାରେ ତାଙ୍କୁ ଅଟକାଗଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ପ୍ରଧାନମନ୍ତ୍ରୀ କାଲି ରକ୍ଷା ପାଇଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ଜାଳି ପ୍ରାର୍ଥନା କଲୁ, ପ୍ରଭୁ ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଆଶୀର୍ବାଦରେ ସେ ଆହୁରି ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ।
ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।